ଏଇ ଦେଖନ୍ତୁ ପ୍ରଭୁ, ଏ ହେଉଛନ୍ତି ମୋର ମାତୁଳ ସୁଗ୍ରୀବ। ବାଳି ଭାଇ ଲୁଚିଛନ୍ତି ଏହି ଋଷ୍ୟମୁଖଗିରି ପ୍ରଭୁ, ଏଇ ଋଷ୍ୟମୁଖଗିରି।
କୁହ କୁହ ସୁଗ୍ରୀବର ହେ, ଖୋଲି କୁହ ସତ୍ୟ ଗିରା, ରାଜ ଅଳଙ୍କାର ସୋହେ ଶରୀର ହେ ବାନର ବୀର, କିମ୍ପା ବୋଲ ବନ ସାରା। ହନୁମାନ ମୁଖ ମୁହିଁ ହେ, ସର୍ବ କଥା ଶୁଣିଛଇ, କିମ୍ପାଇ ତୁମର ପରାଣ ନସିବି ବାନର ବୀର, ନିର୍ଭୟରେ କୁହ ଗିରା।
କି କହିବି ମହାତ୍ମା ହେ,
ମମ।
ଘୁରି ଯାଏ ମଥା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳି ରାଜା ଭ୍ରାତା କିଷ୍କିନ୍ଧାରେ ହେ, ପାଳୁଥିଲୁ ସୁଖେ ପ୍ରଜାଗଣ ହେ। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା। ହରି ପଳାଇଣ ଗର୍ତ୍ତ ମଧ୍ୟେ ପଶିଗଲା ଦୁଇ ଜଣ ହେ, ଦୀର୍ଘ ଦିନ କରିଲେ ସଂଗ୍ରାମ ହେ। ଦୈତ୍ୟ ମରନ୍ତେ ତା ରକ୍ତ।
ମୋହର ପତ୍ନୀକୁ ସେହି କରିଛି ହରଣ। ସେହି ଦିନ ଅତି ଦୁଃଖେ ଅଛି ଏଠି ଜାଣ ପରିଚୟ ହେ। ଦିଅ ମନୁ ଯାଉ ମୋ ସନ୍ଦେହ ହେ।
ତେବେ ଶୁଣ ସୁଗ୍ରୀବର, ଆମ୍ଭ ଦୁହିଁଙ୍କ ପରିଚୟ।
ପ୍ରଭୁ।
ଶୁଣ ଶୁଣ ସୁଗ୍ରୀବର,
ପ୍ରଭୁ।
ତୁମ୍ଭ ପରିଦଶା ମୋର ହେ, ତୁମ୍ଭ ପରିଦଶା ମୋର, ରାଜା ଦଶରଥଙ୍କର
କହିଲେ, ପ୍ରଭୁ, ଆପଣ ହେଉଛନ୍ତି ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମ। ଶୁଣିଥିଲି, ଶୁଣିଥିଲି ଦିନେ ପ୍ରଭୁ ରାମଚନ୍ଦ୍ର ବାଳି ରାଜାକୁ କରିବେ ନିଧନ। ଧନ୍ୟ ଧନ୍ୟ ହେଲା ମୋହର ଏ ନେତ୍ର, ଆଜି ପ୍ରଭୁଙ୍କୁ ମୁଁ କରିଲି ଦର୍ଶନ। ଧନ୍ୟ ଧନ୍ୟ ହେଲା ମୋହର ଏ ନେତ୍ର। ମାରୁତି, ଆଜି ମୋର ବଡ଼ ଭାଗ୍ୟରେ ମାରୁତି, ଆଜି ମୋର ବଡ଼ ଭାଗ୍ୟ। ଯେଉଁ ପ୍ରଭୁ ଦେବ ଦୈତାରୀ ଜନ୍ମିଛନ୍ତି ଦଶରଥ କୋଳେ, ଆଜି ମିତ୍ରତା ବଧେ ଆବଦ୍ଧ ହୋଇବେ ସାମାନ୍ୟ ମର୍କଟ ସହିତ। ଆଜି ମୋର ବଡ଼ ଭାଗ୍ୟରେ ମାରୁତି, ଆଜି ମୋର ବଡ଼ ଭାଗ୍ୟ ମାରୁତି। ଯାରେ ମାରୁତି, ଶୀଘ୍ର ଯାଇ ଅଗ୍ନି ସଂସ୍ଥାପନ କର।
ହଁ ମାମୁଁ।
ଆଜି ପ୍ରଭୁଙ୍କ ସହିତ ମୋହର ହୋଇବ ମିତ୍ରତା।
ମାମୁଁ।
ଯାରେ ମାରୁତି, ଶୀଘ୍ର ଯାଇ ଅଗ୍ନି ସଂସ୍ଥାପନ କର।
ମାମୁଁ।
ତାହା ଶୁଣି ହନୁମାନ ବେଗେ ଚଳିଗଲା, ଚନ୍ଦନ ବନରେ ଯାଇ ପ୍ରବେଶ ହୋଇ। ତାହା ଶୁଣି ହନୁମାନ ବେଗେ ଚଳିଗଲା, ଚନ୍ଦନ ବନରେ ଯାଇ ପ୍ରବେଶ ହୋଇ। ଚନ୍ଦନ ବନରୁ କାଠ ଆଣିଣ ବହନ, କପାଳରୁ ଅଗ୍ନି କାଢ଼ି ଲଗାଇଲା ପୁଣ।
ହେ ମୈତ୍ର, ଅଗ୍ନିକୁ ସାକ୍ଷୀ ରଖି ମୁହିଁ କରୁଅଛି ସତ୍ୟ, ଆଉ ନିଶ୍ଚୟ ତୁମ୍ଭରି କାର୍ଯ୍ୟ କରିବି ପୂରଣ। ଆଉ ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ମୁଁ କେବେ ହେଲେ ସ୍ପର୍ଶ କରିବି ନାହିଁ।
ହେ ପ୍ରଭୁ ଦେବ ଦୈତାରୀ, ଅଗ୍ନିଦେବଙ୍କୁ ସାକ୍ଷ୍ୟ ରଖି ସତ୍ୟ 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 ତ୍ରୟ ବାର କରୁଛି ଶପଥ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠାରେ ଥିଲେ ସୀତା ଦେବୀ, ସମର୍ପଣ କରାଇଦେବି ଆପଣଙ୍କ ପାଦ ତଳେ ଆଣି। ଏହା ହିଁ ମୋର ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଭୁ, ଏହା ହିଁ ମୋର ଚୂଡ଼ାନ୍ତ ନିଷ୍ପତ୍ତି। ଆଉ ଏହା ନ କରିଲେ, ଏହା ନ କରିଲେ କୁମ୍ଭୀପାକ ନର୍କେ ପଡ଼ିବି ମୁଁ ନିଶ୍ଚୟ। ହଁ ପ୍ରଭୁ, କୁମ୍ଭୀପାକ ନର୍କେ ପଡ଼ିବି ମୁଁ ନିଶ୍ଚୟ। ମିତ୍ରବର, ମିତ୍ରବର।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ ଆଉ ଊଣା କର ନାହିଁ ମନ, ସେ ତ ଭଗତ ଭାବରେ ବନ୍ଧାରେ, ସେ ତ ଭଗତ ଜୀବନ ଧନ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣା
ପତି କୌଶଲ୍ୟା ନନ୍ଦନ, ଆଜି ଧନ୍ୟ ହେଲା ହେ ସାମାନ୍ୟ ମର୍କଟ ଜୀବନ। ପ୍ରଭୁଙ୍କ ସହିତ ମୋର ହୋଇଲା ମିତ୍ରତା। ହେ ମିତ୍ରବର, ଦେଖନ୍ତୁ ଦେଖନ୍ତୁ ମିତ୍ରବର, ଏହି ବସ୍ତ୍ରେ ବନ୍ଧା ହୋଇଥିବା ଅଳଙ୍କାର ମାତା ଜାନକୀର। ଏକ ଦିନେ ମନ ଦୁଃଖେ ବସିଥିଲି ମନ୍ତ୍ରୀଙ୍କ ଗହଣେ, ହଠାତ୍ ଆକାଶ ମାର୍ଗରେ ଦେବଯାନ କରିଲା ଗମନ।
ତାପରେ କଣ ହେଲା ମୈତ୍ର?
ସେହି ଦେବଯାନ ଏକ ରାକ୍ଷସ ନାରୀକୁ ବଳାତ୍କାର ନେଉଥିଲା ଶୂନ୍ୟ ପଥରେ।
ତମେ କଣ କହୁଛ ମୈତ୍ର?
ଆଉ ସେ ନାରୀ ଜଣକ କ୍ରନ୍ଦନ କରି କରି କହୁଥିଲେ।
ସେ ନାରୀ ଜଣକ କଣ କହୁଥିଲା ମୈତ୍ର? ତୁମେ ମତେ ଖୋଲି କୁହ ମୈତ୍ର, ତୁମେ ମତେ ଖୋଲି କୁହ।
ସେ ନାରୀ ଜଣକ କ୍ରନ୍ଦନ କରି କରି କହୁଥାନ୍ତି,
କୁହ ମୈତ୍ର।
ବାରତା କହିବ ମୋର ସ୍ୱାମୀଙ୍କ ନିକଟେ।
ମୈତ୍ର,
ଏଇ ଦେଖ ମିତ୍ରବର, ଏହି ବସ୍ତ୍ରେ ବନ୍ଧା ହୋଇଥିବା ଅଳଙ୍କାର ମାତା ସୀତାଙ୍କର ତ।
ମୈତ୍ର,
ଏଇ ଦେଖ ମିତ୍ରବର, ଏଇ ଦେଖ।